ଯଦି ଆପଣମାନେ କରିପାରୁନାହାନ୍ତି, ଏ ପାଉଡ଼ର ନେବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ତ ଆପଣମାନଙ୍କୁ ମୋର ପୁରା ଆଡ୍ରେସ୍ ଦେଇଦେଇଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେମେଡ଼ି, ଯେଉଁଟାକି ଆପଣମାନଙ୍କର ଢେର ସାରା କମେଣ୍ଟ ଅଛି। ପ୍ରିୟା ଦିଦି, ଆମ ସ୍ତନ ଟାଇଟ୍ ପାଇଁ ଆମେ କ'ଣ ଲଗେଇବୁ, କ'ଣ ବ୍ୟବହାର କରିବୁ, କେମିତି ଆମେ ପରଫେକ୍ଟ ସାଇଜ୍ ପାଇବୁ? ଯେଉଁଟାକି ଆମର ପ୍ରିୟା ଜିତି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅଲରେଡ଼ି 4-5ଟି ଭିଡ଼ିଓ କରିସାରିଛି। ଆଉ ଗୋଟିଏ ସ୍ତନର ଭିଡ଼ିଓ ମୁଁ କରିଥିଲି, ଯେଉଁଟା ପ୍ରଥମେ 2 ମିଲିୟନ୍ କ୍ରସ୍ କରିଥିଲା। ବହୁତ ସାରା କମେଣ୍ଟ ଭଲ ମଧ୍ୟ ଆସିଛି, ପ୍ରିୟା ଦିଦି, ଆମର ବହୁତ ଭଲ ଉପକାରିତା ହେଲା, ବହୁତ ଭଲ ଲାଭଦାୟକ ହେଲୁ, ଆମ ବ୍ରେଷ୍ଟ ମଧ୍ୟ ଟାଇଟ୍ ରହିଛି। ନିଶ୍ଚିତ ମୋତେ ବହୁତ ଭଲ ଲାଗେ। ଆଉ ଯେଉଁମାନେ ବୁଝିନାହାନ୍ତି, ଯେଉଁମାନେ ଦେଖିନାହାନ୍ତି, ମୁଁ ନିଶ୍ଚିତ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି। ସେ ଘରେ ଉପଚାର କରିବେ, ଦେଖିବେ ଆମର ବ୍ରେଷ୍ଟ ପରଫେକ୍ଟ ସାଇଜ୍ ଆସିବ ଆଉ ଟାଇଟ୍ ମଧ୍ୟ ରହିବ। ବହୁତ ନିଜକୁ ମଧ୍ୟ ଭଲ ଲାଗିବ, କାହିଁକିନା ଆପଣମାନେ ଯେତେବେଳେ ଆସୁଛନ୍ତି, ପାର୍ଲର ଆସୁଛନ୍ତି କି କଲ୍ ମାଧ୍ୟମରେ ହଉ, ମେସେଜ୍ ମାଧ୍ୟମରେ ହଉ, ବହୁତ ଏ କଥା ମୋତେ ସେୟାର କରୁଛନ୍ତି। କାହିଁକିନା ଆଜିକାଲି ବହୁତ ଜଣଙ୍କର ଏ ପ୍ରୋବ୍ଲେମ୍ ଆସୁଛି, ବ୍ରେଷ୍ଟ ବହୁତ ଲୁଜ୍, ଯେଉଁଟାକି ଆମେ ବହୁତ ଡିପ୍ରେସନ୍ରେ ଥାଆନ୍ତି, ଆମେ କାହାକୁ ସେୟାର କରିପାରନ୍ତି। କିନ୍ତୁ ପ୍ରିୟା ଦିଦିକି ଆସିଲେ ସମସ୍ତେ କହିଦିଅନ୍ତି। ମୁଁ ଯେଉଁ ଘରୋଇ ଉପଚାର କରିଛି, ସମସ୍ତେ କରିଛନ୍ତି, ବହୁତ ଲାଭଦାୟକ ମଧ୍ୟ ହେଇଛନ୍ତି। ଆଉ ଯେଉଁମାନେ ଆମର ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଏମିତି ଅପଡ଼େଟ୍ ଭିଡ଼ିଓ ଘରୋଇ ଉପଚାର ପ୍ରଥମେ ଦେଖିପାରିବେ। ଠିକ୍ ଅଛି, ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇବି ଆମେ ଲୁଜ୍ ସ୍ତନକୁ କେମିତି ଆମେ ଟାଇଟ୍ କରିବା, କ'ଣ ଲଗେଇବା। ସମସ୍ତେ ଜାଣିଛନ୍ତି ମେଥି। ସ୍ତନ ଟାଇଟନିଂ ପାଇଁ ମେଥି ବେଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଲାଭଦାୟକ, ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି ଆମ ବ୍ରେଷ୍ଟ ଟାଇଟନିଂ ପାଇଁ। ମୁଁ ଆଜି ଆପଣମାନଙ୍କୁ ୟା ବିଷୟରେ ଭଲ ଭାବରେ ବୁଝେଇ କହିବି। କିଛି ମେଥି ଦାନା କିଣିକି ଆଣନ୍ତୁ। ଆଣିଲା ପରେ ତାକୁ ଖରାରେ ଶୁଖେଇ ପାରିବେ, ନଚେତ୍ ତାକୁ ଭାଜି ପାରିବେ। ଭାଜିକି ତାକୁ ଭଲ ଭାବରେ ଗୋଟିଏ ଡବା ପାଉଡ଼ର କରନ୍ତୁ, ଗୋଟିଏ ଡବାରେ ତାକୁ ରଖିଦିଅନ୍ତୁ। ଆଉ ରାତିରେ ଯେତେବେଳେ ଶୋଇତେ ଯାଉଛନ୍ତି, ଗୋଟିଏ ଗ୍ଲାସ୍ ନଖ ଉଷୁମ ପାଣି ନିଅନ୍ତୁ। ନେଲା ପରେ ଗୋଟିଏ ଚାମଚ ତା ଦେହରେ ପକାଇ ଦିଅନ୍ତୁ। ଭଲ ଭାବରେ ଢଙ୍କେଇକି ତାକୁ ରଖିଦିଅନ୍ତୁ। ରାତି ପାଇଲେ ଯେତେବେଳେ ସକାଳୁ ଉଠୁଛନ୍ତି, ବ୍ରସ୍ କଲା ପରେ ଖାଲି ପେଟରେ ସେ ମେଥି ପାଣି ଗ୍ଲାସ୍ଟା ଆଣନ୍ତୁ, ଭଲ ଭାବରେ ତାକୁ ଛାଣି ଦିଅନ୍ତୁ, ଖଦଡ଼ ଅଂଶଟା ବାହାର କରିଦିଅନ୍ତୁ ଆଉ ଏ ପାଣିଟାକୁ ଖାଲି ପେଟରେ ପିଇ ଦିଅନ୍ତୁ। ଆଉ ଯେଉଁ ଖଦଡ଼ ଅଂଶଟା ଆପଣ ବାହାର କରିଦେଲେ, ତାକୁ ଭଲ ଭାବରେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ସ୍ତନର ଆମେ ରାଉଣ୍ଡ ମସାଜ 5 ମିନିଟ୍, ତଳୁ ଉପରକୁ 5 ମିନିଟ୍ ମସାଜ କରନ୍ତୁ, ମାତ୍ର 10 ମିନିଟ୍। ତାପରେ ଦେଖିବେ ମାତ୍ର 10 ଦିନ ଭିତରେ ଆମ ବ୍ରେଷ୍ଟ କେତେ ଟାଇଟ୍ ଲାଗିବ, ବହୁତ ବଢ଼ିଆ ମଧ୍ୟ ନିଜକୁ ଲାଗିବ ଆଉ ପରଫେକ୍ଟ ସାଇଜ୍ ଆସିବ। ଆଉ ଯେଉଁମାନଙ୍କର ବ୍ରେଷ୍ଟ କିଛି ନାହିଁ, ବଡି ଦେଖିବେ ଭଲ ମେଣ୍ଟେନ୍ ନଥିବ କିନ୍ତୁ ବ୍ରେଷ୍ଟ କିଛି ନଥିବ, ମେଥି ପାଣି ବହୁତ ଉପକାରିତା। ନିଶ୍ଚିତ ଏ ଘରେ ଉପଚାର କରନ୍ତୁ ଆଉ ମେଥି ପେଷ୍ଟ ଲଗାନ୍ତୁ। ଆଉ ଥରେ ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି, ରାଉଣ୍ଡ ମସାଜ 5 ମିନିଟ୍ କରନ୍ତୁ, ତଳୁ ଉପରକୁ ମସାଜ 5 ମିନିଟ୍ କରନ୍ତୁ ନିପଲକୁ ଛାଡ଼ିକି। ଦେଖିବେ ଆମର ବ୍ରେଷ୍ଟ ପରଫେକ୍ଟ ସାଇଜ୍ ଆସିବ, ବହୁତ ଭଲ ମଧ୍ୟ ନିଜକୁ ଲାଗିବ। ଯଦି ବି ଆମର କିଛି ଆମର ସ୍ତନ ନଥାଏ, ଆମକୁ ପରଫେକ୍ଟ ସାଇଜ୍ ଆସିଯିବ। ଆଉ କେବେ ଇନର୍ ପିନ୍ଧିବାକୁ ଭୁଲିବେନି। ଯଦି ବ୍ରେଷ୍ଟ ମସାଜ କରୁଛନ୍ତି, ଇନର୍ ପିନ୍ଧନ୍ତୁ, କାହିଁକି ନା ଇନର୍ ପିନ୍ଧିଲେ ଆମର ପରଫେକ୍ଟ ସେପ୍ ଆସେ। ନିଶ୍ଚିତ ଏ ଘରୋଇ ଉପଚାରଟି କରନ୍ତୁ। କଲା ପରେ ଆପଣମାନେ ନିଶ୍ଚିତ ପ୍ରିୟା ଦିଦିକି ଭୁଲିବେନି, ଗୋଟେ କମେଣ୍ଟ ଦେବେ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଭଲ ଭାବରେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବେ, ତାପରେ ଘରେ ଉପଚାର କରିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଏ ପାଉଡ଼ର ନେବା ପାଇଁ, ଯଦି ଆପଣମାନେ କରିପାରୁନାହାନ୍ତି, ଏ ପାଉଡ଼ର ନେବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ତ ଆପଣମାନଙ୍କୁ ମୋର ପୁରା ଆଡ୍ରେସ୍ ଦେଇଦେଇଛି। ଆସ୍କା ରୋଡ଼, କୁକୁଡ଼ାଖଣ୍ଡି ମାଛ ମାର୍କେଟ ସାମ୍ନାରେ ପ୍ରିୟା ପାର୍ଲର, ପ୍ରିୟା ରେଷ୍ଟୁରାଣ୍ଟ ପାଖରେ, ଗଞ୍ଜାମ। ନମସ୍କାର, ରହିଲି ଆପଣଙ୍କ କମେଣ୍ଟ ଅପେକ୍ଷାରେ।